ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ଆମର ଏ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆଉ ହାଇପର ଏସିଡ଼ିଟି ପ୍ରୋବ୍ଲେମ୍, ଠିକ୍ କହିଲି ନା? ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମାନେ ଏ ଯେ ସ୍ମେଲ୍ ଏଇଟା ଆଉ ହାଇପର ଏସିଡ଼ିଟି ଏଇଟା ଆଜି ସମସ୍ତଙ୍କ ପାଇଁ ଗୋଟେ ବିପତ୍ତି ସାଜିଛି। ଠିକ୍ କହିଲି ନା ନାହିଁ? ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଅଛି, ଯଦି ଗ୍ୟାସ୍ ଠିକ୍ସେ ନ ଗଲା, ସେହି ଲୋକର ଅବସ୍ଥା ଯାହା ହୁଏ ସେଇଟା ଭଗବାନ ଜାଣନ୍ତି। ହାଇପର ଏସିଡ଼ିଟି ଯେଉଁମାନଙ୍କର ଅଛି, ଯଦି ଏସିଡ଼ିଟି ଅମ୍ଳ ପିତ୍ତ ଯଦି ବହୁତ ମାତ୍ରାରେ ବଢ଼ିଗଲା, ମାନେ ହଳଦିଆ ବାନ୍ତି ହୁଏ, ଛାତି ପୋଡ଼େ, ଯାହା କିଛି ଖାଇଲା ମାନେ ଇନଡାଇଜେସନ୍ ହେବ, ପତଳା ଝାଡ଼ା ଲାଗିକି ରହିବ, ମାନେ ଚୁଟି ଝଡ଼ିବ, ସ୍କିନ୍ ଆଲାର୍ଜିକ୍ ହେବ, ସବୁବେଳେ ମୁଣ୍ଡ ବୁଲେଇବ, ବାନ୍ତି ବାନ୍ତି ଲାଗିବ, ଏନର୍ଜେଟିକ୍ ଲାଗିବନି, ସବୁବେଳେ ଦୁର୍ବଳ ଦୁର୍ବଳ ଲାଗିବ, ଖାଇବା ପାଇଁ ଇଚ୍ଛା ଥିବ କିନ୍ତୁ ଖାଦ୍ୟ ଖାଇ ହିଁ ହେବନି, ଯାହା ଖାଇଲେ ଏସିଡ଼ିଟି। ମୁଁ ୟାର ଗୋଟେ ଛୋଟିଆ ସଲ୍ୟୁସନ୍ଟେ କହିବି, ପୁରା ଇଜି ଆଉ ଆପଣଙ୍କ ଘରେ ହିଁ ସେଟା ଅଛି। ଆଉ ଏଟା ଆପଣ ଖାଇଲେ ମାନେ କୌଣସି ଆପଣଙ୍କୁ ବାହାରିଆ ମେଡ଼ିସିନ ଖାଇବା ପାଇଁ ହିଁ ପଡ଼ିବ। ବହୁତ ଲୋକଙ୍କୁ ହାଇପର ଏସିଡ଼ିଟି ହେଲେ ଡକ୍ଟରମାନେ କହନ୍ତି ପେଣ୍ଟପ୍ ଡି ଖାଇବ, ଓମିପ୍ରାଜଲ, ରୋମିପ୍ରାଜଲ, ଡାଇଭର, ଏମିତି ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଆଷ୍ଟ୍ରୋଜାଇମ୍, ଏମିତି ବହୁତ ଗୁଡ଼ିଏ ମେଡ଼ିସିନ ଅଛି ଡକ୍ଟରମାନେ ଦିଅନ୍ତି ଯେ ହାଇପର ଏସିଡ଼ିଟି ଯଦି ଅଛି ତାହେଲେ ଏମିତି ସବୁ ଜିନିଷ ତୁମମାନେ ଖାଇବା କଥା। କିନ୍ତୁ ତୁମମାନେ ଜାଣିଛ, ଏଇସବୁ ମେଡ଼ିସିନ ଖାଇବା ଦ୍ୱାରା ଆମ କିଡ଼ନୀରେ ଷ୍ଟୋନ୍ ହୁଏ, ଆମ ଲିଭର ଖରାପ ହୁଏ। ବର୍ତ୍ତମାନ ତ କାମ ଚଳିଯାଏ, କିନ୍ତୁ ଏଇଟା ଆସ୍ତେ ଆସ୍ତେ ଆମ ଲିଭରରେ ବି ଷ୍ଟୋନ୍ ହେବା ଆରମ୍ଭ କରେ। ଷ୍ଟୋନ୍ ମାନେ ଆପଣମାନେ ୟୁଟ୍ୟୁବରେ ବି ଗୁଗୁଲରେ ବି ସର୍ଚ୍ଚ କରି ଦେଖିବେ, ଷ୍ଟୋନ୍ ମାନେ ପୁରା ପଥର ହେଇଯାଏନି। ଏଇ ଯେ ଟ୍ୟାବଲେଟ୍ ଗୁଡ଼ା ଏଟା ମେଲ୍ଟ ହେଇପାରେନି ଠିକ୍ସେ, ତ ସେଇଟା ଯାଇକରି ଆମ ଲିଭର ଚତୁଃପାର୍ଶ୍ୱରେ ଏମିତି ଭିରି ଭିରି ହେଲା ଭଳିଆ, ମାନେ ଗୁଡ଼ି ଜମିଲା ଭଳିଆ ଜମିଯାଏ, ଯେଉଁଟାକି ଆମ ପେଟ ବହୁତ ଜୋର ପେନ୍ ହୁଏ। ତ ଏଇସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଲା, ଆପଣମାନେ ଯଦି ଏମିତି ମାନେ ଟିକେ ଏସିଡ଼ିଟି ହେଲା, ଯାହା ହେଲା, ଡାଇଭଲ, ଆଣ୍ଟାସିଡ଼୍, ତା ବାଦରେ ରହିଲା ଏ ଯେ ଇନୋ, ତା ବାଦରେ ଆଉ ରହିଲା ଅମିପ୍ରାଜଲ, ରୋମିପ୍ରାଜଲ, ଏମିତି ବହୁତ ଗୁଡ଼ିଏ ମେଡ଼ିସିନ ଆପଣମାନେ ଖାଉଛନ୍ତି କି? ଯଦି ଖାଉଛନ୍ତି ତାହେଲେ ବହୁତ ହି ସାବଧାନ ହେଇଯାଆନ୍ତୁ। ହାର୍ଡ଼ଲି ଆପଣ ବର୍ଷେ 2 ବର୍ଷ ପରେ କିଡ଼ନୀ ପ୍ରୋବ୍ଲେମ୍ ଆଉ ଲିଭର ପ୍ରୋବ୍ଲେମ୍ର ସମ୍ମୁଖୀନ ତ ନିହାତି ହେବେ। ଆପଣମାନେ ଗ୍ୟାଷ୍ଟ୍ରିକ୍ ଆଉ ହାଇପର ଏସିଡ଼ିଟି ପ୍ରୋବ୍ଲେମ୍ ପାଇଁ ବହୁତ ହି ହଇରାଣ ହେଇଯାଉଛନ୍ତି, କିନ୍ତୁ ଏବେ ଆଉ ହଇରାଣ ହେବା ପାଇଁ ପଡ଼ିବନି। ମୁଁ ବାସ୍ କେତେଟା ଜିନିଷ କହୁଛି, ମନ ଦେଇକି ଶୁଣନ୍ତୁ। ବାସ୍ ସେଇ ଷ୍ଟେପ୍କୁ ଆପଣଙ୍କ ଯେମିତି ଠିକ୍ ଲାଗିବ, ଆପଣଙ୍କ ମାନେ ଯେମିତି ପାଖାପାଖି ଆପଣଙ୍କୁ ହେବ, ଇଜିଲି ଆଭେଲେବୁଲ୍ ହେବ, ସେଇ ସବୁ ଜିନିଷକୁ ଆପଣ ବାସ୍ ଖାଲି ଫଲୋ କରନ୍ତୁ। ଯେ ଯେ ଟ୍ରିକ୍ସ କହିବି ସେ ସେ ଟ୍ରିକ୍ସ, ଗୋଟେ ଗୋଟେ ଟିପ୍ସ କହୁଛି, ଏଇ ରିମେଡ଼ିଟାକୁ ଆପଣ ୟୁଜ୍ କରନ୍ତୁ। ୟୁଜ୍ କଲେ ଦେଖିବେ ଆପଣଙ୍କର ହାଇପର ଏସିଡ଼ିଟି ଆଉ ଯେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମୂଳରୁ ହିଁ ରହିବ ନାହିଁ। ତ ପ୍ରଥମ କଥା ହେଲା ମହୁ। ମହୁରେ ଆମର ସେତିକି ପ୍ରକାର ପ୍ରୋଟିନ୍ ଅଛି ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ହାଇପର ଏସିଡ଼ିଟି ପ୍ରୋବ୍ଲେମ୍କୁ 100% କ୍ଲିଅର୍ କରେ। ଯଦି ଆପଣ ଏମ୍ପ୍ଟି ଷ୍ଟମାକ୍, ଖାଲି ପେଟରେ ଯେମିତି ଉଠୁନ୍ ସାରିକି, ଯେମିତି ଖଟରୁ ଛାଡ଼ିବେ, ଦାନ୍ତ ଘଷିଦେବେ। ମୁଁ ସବୁବେଳେ ସବୁ ଭିଡ଼ିଓରେ କହେ ଯେ ସକାଳୁ ଉଠିଲା ମାତ୍ରକେ ପ୍ରଥମେ ନିତ୍ୟକର୍ମ ସାରନ୍ତୁ, ଦାନ୍ତ ଘଷିବା ସହିତ ଲାଟ୍ରିନ୍ ଯିବେ, ଗାଧୁଆ ପାଧୁଆ କରିବେ, ତା ବାଦରେ କୌଣସି ଖାଦ୍ୟ ନିହାତି ଖାଇବା ଜରୁରୀ। କିନ୍ତୁ ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ଆଉ ହାଇପର ଏସିଡ଼ିଟି ପ୍ରୋବ୍ଲେମ୍ ଥିବ, ଆପଣ ଏଇ ମହୁ ଗୋଟେ ଠୋପା, କାରଣ ମହୁ ଆମ ପିତ୍ତକୁ କଣ୍ଟ୍ରୋଲ କରେ, ଗ୍ୟାଷ୍ଟ୍ରିକ୍କୁ କଣ୍ଟ୍ରୋଲ କରେ, ତ ମହୁ ବାସ୍ ଗୋଟେ ଠୋପା। ମହୁ ଆବଶ୍ୟକରୁ ଅଧିକା ହେଇଗଲେ ଦେହ ପାଇଁ କ୍ଷତିକାରକ, କାରଣ ଏଇଟା ଗୋଟେ ପଞ୍ଚାମୃତ ଭିତରୁ ଏଇଟା ଗୋଟେ ଅମୃତ, ସେଇନାଗି ତ ଦେବତାମାନଙ୍କର ବହୁତ ପ୍ରିୟ। ତ ମହୁ ବାସ୍ ଗୋଟେ ଠୋପା, ତା ସହିତ 3ଟା ବେଲପତ୍ର ଆଉ ଗୋଲମରିଚ 3ଟା ଚୋବେଇକି ଯଦି ଆପଣ ଖାଇବେ, କିମ୍ବା ମହୁ ଗୋଟେ ଠୋପା, ତୁଳସୀ ପତ୍ର 2ଟା, ତାକୁ ବି ଯଦି ବି ଖାଇବେ, ତାହେଲେ ଗ୍ୟାଷ୍ଟ୍ରିକ୍ ଆଉ ହାଇପର ଏସିଡ଼ିଟି କମିଯିବ। ମହୁ ସହିତ ଆପଣ ଗୋଟେ ଠୋପା ମହୁ ସହିତ ଗୋଟେ ଛୋଟ ପିସ୍ ଅଦାକୁ ବି ଯଦି ସକାଳୁ ଚୋବେଇକି ଖାଇବେ, ତାହେଲେ ବି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଆଉ ହାଇପର ଏସିଡ଼ିଟି କମିଯିବ।
ଗୋଟେ ଠୋପା ମହୁ ସହିତ ଅଳ୍ପ ଟିକିଏ ଜିରା, ଅଳ୍ପ ଟିକିଏ ଜୁଆଣି ଆଉ ଅଦା, ଏଇଟା ବି ଯଦି ଆପଣ ଖାଲି ପେଟରେ ଯଦି ବି ଖାଇବେ, ତାହେଲେ ବି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଆଉ ହାଇପର ଏସିଡ଼ିଟି କମିଯିବ। ମୁଁ କେତେଟା ଉପାୟ ମୁଁ ଆପଣଙ୍କମାନଙ୍କୁ କହିସାରିଲିଣି। ଏଇଟା ବି ଯଦି ବି ନ ହେଉଛି, ଗୋଟେ ଠୋପା ମହୁ ସହିତ ଗୋଟେ ଚାମଚ ଦୁବ ରସ, ତାକୁ ବି ଯଦି ଆପଣ କଣ୍ଟିନ୍ୟୁ ପିଇବେ ବି, ତାହେଲେ ବି ହାଇପର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମିଯିବା ସହିତ ଆପଣଙ୍କର ହେମୋଗ୍ଲୋବିନ୍ ବି ଡେଭଲପ୍ ହେବ, ବଡ଼ିର ଇମ୍ୟୁନିଟି ପାୱାର ବି ଡେଭଲପ୍ ହେବ ଦୁବ ରସ ସହିତ। ଆହୁରି ଗୋଟେ ହେଲା, ଆପଣ ଯଦି କିଛି ବି ଯଦି ନ ହେଉଛି ଆଜ୍ଞା, ସକାଳୁ ଉଠିଲା ମାତ୍ରକେ ବସ୍ ଗୋଟେ ଠୋପା ମହୁ ହେଲେ ବି ଚାଟି ଦିଅନ୍ତୁ। ସେତିକି ବି ଯଦି ବି କରିବେ, ତାହେଲେ ବି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଆଉ ହାଇପର ଏସିଡ଼ିଟି ସମ୍ପୂର୍ଣ୍ଣ ରୂପେ କମିଯିବ। ଏଇଟା ତ ହେଲା ଘରୋଇ ଚିକିତ୍ସା ମୁଁ କହିଦେଲି। ଏଇସବୁ ଜିନିଷକୁ ଆପଣ ଯାହା ଯାହା ଯେତିକିଟା କହିଲି, ସେତିକି ଭିତରୁ ଆପଣଙ୍କୁ ଯେଟା ସୁଇଟେବୁଲ୍ ଲାଗୁଛି, କିନ୍ତୁ ସେସବୁ ଜିନିଷକୁ ପୁରା କଣ୍ଟିନ୍ୟୁ ମାସେ କରିବା ନିହାତି ଦରକାର। ମାନେ ଯେ ଯେ ରିମେଡ଼ି କହିଲି, ସେ ଭିତରୁ ଯେଟା ଭଲ ଲାଗୁଛି କରନ୍ତୁ, କିନ୍ତୁ ସକାଳୁ ଆର୍ଲି ମର୍ଣ୍ଣିଂରୁ ଉଠିବେ, ଉଠିଲା ମାତ୍ରକେ ଲାଟ୍ରିନ୍ ଯିବେ, ଲାଟ୍ରିନ୍ ସହିତ ନିଜ ଗାଧୁଆ ପାଧୁଆକୁ ସମ୍ପୂର୍ଣ୍ଣ ରୂପେ ସାରିବେ। କାରଣ ଆମେ ଯେତେବେଳେ ଶୋଇଥାଉ, ସେତେବେଳେ ଆମ ବ୍ଲଡ଼ ସାର୍କୁଲେସନଟା ବହୁତ ଧିମା ଥାଏ, ମାନେ ଯେମିତି ମଲା ଶରୀର ଭଳିଆ ହେଇଥାଏ। କିନ୍ତୁ ତାକୁ ଆମେ ସତେଜ କରିବା ନାଗି, ଯେମିତି ଗୋଟେ ଫୁଲକୁ ସତେଜ କରିବା ନାଗି ପାଣି ସବୁବେଳେ ଦେବା ଦରକାର, ଆମ ଶରୀର ପାଇଁ ବି ବ୍ଲଡ଼ ସାର୍କୁଲେସନକୁ ଠିକ୍ସେ ରଖିବା ନାଗି ଆମ ଶରୀର ପାଇଁ ଗାଧୁଆ ପାଧୁଆଟା ନିହାତି ଜରୁରୀ। ତ ସେଇ ନାଗି ସୂର୍ଯ୍ୟୋଦୟ ଆଗରୁ ସ୍ନାନ କରିବାଟା ଆମ ଦେହ ପକ୍ଷରେ ହିତକାରକ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗାଧୁଆ ପାଧୁଆ ସବୁବେଳେ ସମସ୍ତଙ୍କ ଲେଟ୍। ଏଇଟା ବି ଗୋଟେ ମୁଖ୍ୟ କାରଣ ମନେ ରଖିଥାନ୍ତୁ ହାଇପର ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ପାଇଁ। ତ ସକାଳୁ ଉଠିଲା ମାତ୍ରକେ ନିହାତି ଗାଧୁଆ ପାଧୁଆ ସାରନ୍ତୁ। ତା ବାଦରେ ଏଇ ଯେ ରିମେଡ଼ି ଆପଣଙ୍କୁ 5 6ଟା କହିଲି, ତା ଭିତରୁ ଯେଟା ବି ହଉ ଗୋଟେ, ଯେଟା ଆପଣଙ୍କ ମାନେ ପାଖାପାଖି ମିଳୁଛି, ସହଜରେ ମିଳୁଛି, ତାକୁ ଆପଣ ନିଜ ରିମେଡ଼ିରେ ୟୁଜ୍ କରନ୍ତୁ, କିନ୍ତୁ ମାସେ ନିହାତି ଖାଇବେ। ତା ବାଦରେ ରହିଲା, ଏଇଟା ହେଲା ଆଣ୍ଟି ଷ୍ଟମାକ୍। ସବୁଦିନ ସକାଳୁ ଖାଇବେ। ଯେ ଯେ ରିମେଡ଼ି କହିଲି, ସେ ଭିତରୁ ଯେଟା ହଉ ଗୋଟେ ଖାଇବେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଅଧା ଭଜା ଜିରା, ମାନେ 50 ଗ୍ରାମ ଜିରା ନେବେ, ତାକୁ ଦୁଇ ଭାଗ କରିଦେବେ, 50 ଗ୍ରାମ କଞ୍ଚା, 50 ଗ୍ରାମ ହେଉଛି ଭଜା, ଆଉ ବସ୍ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ। ଭଜା ଜିରା, କଞ୍ଚା ଜିରା ଆଉ ବ୍ଲାକ୍ ସଲ୍ଟକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ ଚୂର୍ଣ୍ଣ କରିକି ରଖନ୍ତୁ। ସେଇଟା ଯେତେବେଳେ ଯେଟା ଖାଦ୍ୟ ସାମଗ୍ରୀ ସହିତ ନିହାତି ତାକୁ ଅଳ୍ପ ଟିକେ ଟିକେ ପକେଇକିରି ବି ଘରେ ଯେତେବେଳେ ରହୁଛନ୍ତି, ତାକୁ ଖାଇବା ଆରମ୍ଭ କରନ୍ତୁ। ଦେଖିବେ, ଏଇଟା ବି ଆପଣଙ୍କ ଖାଦ୍ୟରେ ଯେଉଁ ମାନେ ଅପଚନ ହୁଏ, ଖାଦ୍ୟ ଖାଇବା ମାତ୍ରକେ ଯେଉଁ ଆମ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ, ଜିରା ତା ପାଇଁ ବହୁତ ହି ଲାଭଦାୟକ। କିନ୍ତୁ କଞ୍ଚା ଜିରା, ଭଜା ଜିରା ଆଉ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନିହାତି ରହିବା ଦରକାର। ବେଶୀ ଦେବେନି, କାରଣ ଲୁଣିଆ ଲାଗିବ। ତ ସେଇଟା ଆପଣଙ୍କ ଖାଦ୍ୟ, ମନେକର ଡାଲମା କଲେ, ଡାଲମାରେ ଅଳ୍ପ ଟିକେ ସେ ଜିରା ଗୁଣ୍ଡ ପକାଇଦେବେ, କିମ୍ବା କିଛି ଯଦି ତରକାରୀ କରୁଛନ୍ତି ତ ଜିରା ଗୁଣ୍ଡ ଟିକେ ପକାଇ ଦେଇକି ଖାଇବେ, କି କୌଣସି ଭଜା ଭୁଜି ଜିନିଷ କରୁଛନ୍ତି, ତା ଉପରେ ହାଲକା ଟିକେ ପକାଇ, କିଛି ବି ଯଦି ନ ହେଉଛି ଆଜ୍ଞା, ଭାତ ଉପରେ ହେଲେ ବି ଅଳ୍ପ ଟିକେ ସେଇ ଜିରା ଗୁଣ୍ଡ ଲଞ୍ଚ ଟାଇମ୍ରେ ନିହାତି ପକାଇକି ଖାଆନ୍ତୁ। ଏଇଟା କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ହାଇପର ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇଯିବ। ଏଇଟା ଜିରାର ପାୱାର। ଆଉ ଗୋଟେ ମେଡ଼ିସିନ କହିଦେଉଛି, ଯେଉଁଟାକି ଆୟୁର୍ବେଦିକ ଅନୁସାରେ ବହୁତ ହି ପେଟେଣ୍ଟ ମେଡ଼ିସିନ, ସେଟା ହେଉଛି ପଞ୍ଚାରିଷ୍ଟ। ଏଇ ଯେ ଝଣ୍ଡୁର ପଞ୍ଚାରିଷ୍ଟ ଯେଟା ଆସେ, ସେଟା 5ଟା ଜଡ଼ିବୁଟିରେ ତିଆରି ହେଇଥାଏ। ସେଟା ଆପଣ ଖାଇସାରିଲା ପରେ ଗୋଟେ ଠିପି ସହିତ ଗୋଟେ ଠିପି ପାଣି ମିକ୍ସ କରିକିରି ଯଦି ଆପଣ ଖାଇବେ ସକାଳେ ଆଉ ରାତିରେ ଶୋଇବା ଆଗରୁ, ତାହେଲେ ଦେଖିବେ, ମାନେ ଦିନରେ ଲଞ୍ଚ କରିସାରିଲା ପରେ ପଞ୍ଚାରିଷ୍ଟ ଖାଇବେ, ରାତିରେ ଶୋଇବା ଆଗରୁ ବି ପଞ୍ଚାରିଷ୍ଟ ଖାଇକି ଶୋଇବେ। ଏଇଟା ବି ଯଦି ଆପଣ ମାସେ ଖାଆନ୍ତି, ତାହେଲେ ବି ଆପଣଙ୍କ ହାଇପର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବ। ମୁଁ କେତେଟା ଉପାୟ କହିଲିଣି, ଆପଣମାନେ ଆମର ଯେଟା ଆୟୁର୍ବେଦିକ ଅଛି ତାକୁ ଇଏ କରୁନାହାନ୍ତି, କିନ୍ତୁ ମାର୍କେଟରେ ଥିବା ମେଡ଼ିସିନକୁ ବହୁତ ଜଲ୍ଦି ହିଁ ଆପଣମାନେ ସେସବୁ ଜିନିଷକୁ କନଜ୍ୟୁମ୍ କରୁଛନ୍ତି। ମାର୍କେଟରେ ଡାଇଭଲ ମିଳୁଛି, ଆଣ୍ଟାସିଡ଼ ମିଳୁଛି, ସବୁ ପ୍ରକାର ଜିନିଷ ମିଳୁଛି ଇଜିଲି ରିଲିଫ୍ କରିବା ଲାଗି। କିନ୍ତୁ ଆଜ୍ଞା, ଆପଣମାନେ ଜାଣିଛନ୍ତି ନା, ସେସବୁ ଜିନିଷ ଖାଇବା ଦ୍ୱାରା ଆମ ବଡ଼ିରେ, ଆମ କିଡ଼ନୀରେ ଷ୍ଟୋନ୍ ହୁଏ, ଲିଭରରେ ଷ୍ଟୋନ୍ ହୁଏ, ଆଉ ଷ୍ଟୋନ୍ ହେବା ଦ୍ୱାରା ଆମ ଭବିଷ୍ୟତରେ ଯାଇକରି ସେଇଟା ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବା ପାଇଁ ପଡ଼େ। ଆପଣ ଚାହାନ୍ତି କି ସେମିତି ପ୍ରୋବ୍ଲେମର ସମ୍ମୁଖୀନ ହୁଅନ୍ତୁ? କେବେ ବି ଚାହିଁବେନି। ଆୟୁର୍ବେଦିକରେ ଯେ ସେ ଜିନିଷ ଅଛି, ସେଇଟାକୁ ଯଦି ଆପଣ ଆପଣେଇବେ, ଇଜିଲି ଆପଣଙ୍କୁ ହାଇପର ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ମିଳିବ। ଦେଖନ୍ତୁ, ଦେବାଦେବୀମାନଙ୍କର ତିନିଟା ଜିନିଷ ବହୁତ ପ୍ରିୟ।
ଗୋଟେ ହେଲା ବେଲପତ୍ର, ତୁଳସୀ ପତ୍ର ଆଉ ଯେ ଦୁବ। ଏଇଟା ସବୁ ଶୁଭ କର୍ମରେ ଲାଗେ, ସବୁ କାର୍ଯ୍ୟରେ ଲାଗେ। କ'ଣ ପାଇଁ ଆଜ୍ଞା କହିଲେ? ଏଇ ବେଲପତ୍ର, ତୁଳସୀ ପତ୍ର ଆଉ ଦୁବ, ଏଟା ହେଉଛି ଏମିତି ପେଟେଣ୍ଟ ମେଡ଼ିସିନ ଯେଟାକି କୌଣସି ରୋଗର ମୁକାବିଲା ସେ ମାନେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ନ କରିଦେବ ସେତିକି। ମାନେ ତାର ପାୱାରଫୁଲ୍ ଜିନିଷଟା ହେଉଛି ମାନେ ବେଲପତ୍ର, ତୁଳସୀ ପତ୍ର ଆଉ ଦୁବରେ। ତ ମାନେ ତା ଭିତରେ ସେତିକି ଗୁଣ ଅଛି ଯେ ସେ ସବୁ ପ୍ରକାର ବେମାରୀକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ସେଇ ନାଗି ତ ଦେବାଦେବୀଙ୍କ, ସେଇ ନାଗି ତ ପ୍ରଥମ ଗୁରୁଜନମାନେ ଆମକୁ କହିଛନ୍ତି ଯେ ପୂଜା ବିଧିରେ ଦୁବ ଟିକେ ଆମେ ଲଗେଇବା, ପଞ୍ଚାମୃତ ଖାଇବା। ପଞ୍ଚାମୃତ ଯେ ଆମ ଶରୀର ଖାଲି ଦେବାଦେବୀ ପୂଜା ବିଧିରେ ଲାଗେ ବୋଲିକିନା ନୁହେଁ ଆଜ୍ଞା। ପଞ୍ଚାମୃତ ଏଣ୍ଟି ଷ୍ଟମାକ୍ ଜଣେ ଯଦି ଖାଏ, ମୁଁ ଗ୍ୟାରେଣ୍ଟି ଦେଇକି କହିବି ବୋଧେ ଆପଣଙ୍କୁ ସାରା ଜୀବନ ଆପଣଙ୍କୁ ନାହିଁ କେବେ ଗ୍ୟାଷ୍ଟ୍ରିକ୍ ହେବ, ହାଇପର ଏସିଡ଼ିଟି ହେବ। ବରଂ ଆପଣ ଯଦି ପଞ୍ଚାମୃତ ଯଦି ଡେଲି ଖାଆନ୍ତି ନା, ତାହେଲେ ଆପଣଙ୍କ ୟଙ୍ଗ ସବୁବେଳେ ଶରୀର ୟଙ୍ଗ ରହିବ, କୌଣସି ପ୍ରକାର ଡିଜିଜ୍ ଆପଣଙ୍କ ଭିତରେ ହେବନି। ସେଇ ନାଗି ତ ଦେବାଦେବୀଙ୍କୁ ଭୋଗରେ ପଞ୍ଚାମୃତ ଲଗାଯାଏ। ପଞ୍ଚାମୃତ ମାନେ ଘିଅ, ଗୁଡ଼, ମହୁ, ଦହି, କ୍ଷୀର। ଏଇ ଯେ ଜିନିଷଟା, ଏଇ ପଞ୍ଚାମୃତ ସମସ୍ତଙ୍କ ଶରୀର ଲାଗି ଦରକାର। କିନ୍ତୁ ବର୍ତ୍ତମାନ କିଏ ବୁଝୁଛି ଆଜ୍ଞା, ପଞ୍ଚାମୃତ ଖାଲି ଦେବାଦେବୀଙ୍କୁ ଲାଗେ? ନାଇଁ, ପଞ୍ଚାମୃତ ପ୍ରତ୍ୟେକ ହ୍ୟୁମାନ୍ ଶରୀର ପାଇଁ ନିହାତି ଦରକାର। ଯେ ପଞ୍ଚାମୃତ ଯିଏ ଖାଏ, ମୁଁ ଗ୍ୟାରେଣ୍ଟି ଦେଇକି କହିବି ତାର କିଛି ହେବନି। ଆଉ ଗୋଟେ ଜିନିଷ ହେଲା, ମାନେ ଲାଷ୍ଟରେ ମୁଁ ସମସ୍ତଙ୍କୁ କହୁଛି, ହୁଏତ ଏଇ ରିମେଡ଼ି ବହୁତ ଲୋକଙ୍କୁ ପସନ୍ଦ ନ ଲାଗିପାରେ। ସବୁଦିନ ରାତିରେ ଶୋଇଲା ବେଳେ ଜଣେ ଯଦି ତ୍ରିଫଳା ଚୂର୍ଣ୍ଣ ଖାଏ କିମ୍ବା ତ୍ରିଫଳାର ଟ୍ୟାବଲେଟ୍ ବି ଆସୁଛି। ଟ୍ୟାବଲେଟ୍ ମାନେ ତ୍ରିଫଳା ଚୂର୍ଣ୍ଣ ତ ଆପଣମାନେ ମାର୍କେଟରେ ଇଜିଲି ମିଳିଯିବ। ତ୍ରିଫଳା ଟ୍ୟାବଲେଟ୍ ବି ଏମିତି ଏଇ ଟ୍ୟାବଲେଟ୍ ବି ଆସୁଛି। ମାନେ ଜଣେ ଯଦି ସବୁଦିନ ରାତିରେ ଶୋଇଲା ବେଳେ ତ୍ରିଫଳା ଚୂର୍ଣ୍ଣ କିମ୍ବା ତ୍ରିଫଳା ଟ୍ୟାବଲେଟ୍ ଖାଇକିରି ବି ଶୋଏ, ତ୍ରିଫଳା ଟ୍ୟାବଲେଟ୍ ଖାଇଲେ 2ଟା ଖାଇବେ, ତ୍ରିଫଳା ଚୂର୍ଣ୍ଣ ଖାଇଲେ ଗୋଟେ ଚାମଚ ଖାଇବେ। ସେଇଟା ବି ଜଣେ ଯଦି ଖାଇକି ଶୋହେ, ମାନେ ରାତିରେ ଶୋଇପଡ଼ିବ, ସକାଳୁ ଉଠିବ, ଦେଖିବେ ଯଦି ଗୋଟେ ଲୋକର ପେଟ ସଫା ରହୁଛି, ତାହେଲେ ତା ଦେହରେ କୌଣସି ରୋଗ ରହିପାରିବନି। ସବୁବେଳେ ମନେ ରଖନ୍ତୁ, ଯଦି ପେଟ ଭିତରେ ଥାଏ, ବେମାରୀ ବାହାରେ ଥାଏ, ଆଉ ପେଟ ଯଦି ବାହାରେ ଥାଏ, ବେମାରୀଟା ଭିତରେ ଥାଏ। ତ ଏଇ ଜିନିଷ ପ୍ରତି ସବୁବେଳେ ଗୁରୁତ୍ୱ ଦିଅନ୍ତୁ ଯେ ଆପଣ ସୁସ୍ଥ ରହିବେ। ସକାଳୁ ଉଠିଲା ମାତ୍ରକେ ଗାଧେଇବେ। ଗାଧେଇ ସାରିଲା ପରେ ଏଣ୍ଟିଷ୍ଟମା ଯେ ରିମେଡ଼ି ଗୁଡ଼ା କହିଲି ମହୁ ସହିତ, ସେସବୁ ଜିନିଷକୁ ଆପଣ ଖାଇବେ, ଯେଟା ଆପଣଙ୍କୁ ସୁଇଟେବୁଲ୍ ଲାଗେ। ତା ବାଦରେ ଖାଲି ପେଟରେ ରହିବେନି, ଯାହା ବି ହଉ ଖାଦ୍ୟ ଖାଇବେ। ଲଞ୍ଚ କରିସାରିଲା ପରେ ଯେକୌଣସି ମିଠା ଜିନିଷ ନିହାତି ଖାଇବେ। ମିଠା ଜିନିଷର ମତଲବ ହେଉଛି ଦହି ଚିନି, କୌଣସି ମିଠା ଫଳ କିମ୍ବା ଛେନା ଜାତୀୟ ମିଠା କିଛି ବି ଯଦି ନ ହେଉଛି, ଆପଣଙ୍କ ସୁଗର ଫ୍ରି ଯଦି ଆସୁଛି, ମାନେ ଚକୋଲେଟ୍, କ୍ୟାଣ୍ଡି, ପାତଞ୍ଜଳିର ତ ବହୁତଟି କ୍ୟାଣ୍ଡି ଆସୁଛି, ସେମିତି କ୍ୟାଣ୍ଡି, ଆମଲା କ୍ୟାଣ୍ଡି ହଉ, ତା ବାଦରେ ରହିଲା ବେଲ୍ କ୍ୟାଣ୍ଡି ହଉ, ବହୁତ ପ୍ରକାର କ୍ୟାଣ୍ଡି ପାତଞ୍ଜଳିର ବି ମିଳୁଛି। ସେଇଟା ଯେକୌଣସି ବି ଜିନିଷ ଖାଦ୍ୟ ଖାଇସାରିଲା ପରେ ଜଷ୍ଟ ଅଳ୍ପ ଟିକେ ମିଠା ଯଦି ଆପଣ ଖାଆନ୍ତି, ତାହେଲେ ବି ଆପଣଙ୍କ ଖାଦ୍ୟ ଶୀଘ୍ର ହଜମ ହେବ, ହାଇପର ଏସିଡ଼ିଟି କି ଗ୍ୟାଷ୍ଟ୍ରିକ୍ ବି ହେବନି। ଆଉ ଗ୍ୟାଷ୍ଟ୍ରିକ୍ ଯଦି ଯେଉଁମାନଙ୍କର ରହେ, ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଣ୍ଡ ବୁଲେଇବ, ଅବସ୍ଥା ଖରାପ ହେଇଯାଏ। ତ ଏଇ ରିମେଡ଼ି ଯାକ ଫଲୋ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ବି ସୁସ୍ଥ ରଖନ୍ତୁ।